ଏଠି ଖମ୍ବ ଆଳୁ ମୁଁ କାଟିକି ରଖିଥିଲି, ସେଥିରେ ଦେଇଛି ଲୁଣ, ହଳଦୀ, ଲଙ୍କା, ତାପରେ ପିଆଜ ଆଉ ଲଙ୍କା ଜିରାକୁ ମୁଁ ବାଟିକି ରଖିଥିଲି। ଏଥିରେ ପକାଇ ସବୁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ଗୋଳେଇ ଦେବି। ଗୋଳେଇ ଦେଇ ସାରିଲା ପରେ ଗ୍ୟାସ୍ରେ ବସେଇଛି ମୁଁ ତାୱା। ଦେଖନ୍ତୁ, ଏମିତି ମୁଁ ତାୱାକୁ ଗ୍ୟାସ୍ରେ ବସେଇଦେଲି। ବସେଇ ଦେଇ ସାରିଲା ପରେ ତେଲ ଦେଇଛି। ଏଇ ତେଲରେ କ'ଣ ହେଉଛି ନା, ତେଲଟାକୁ ଚାରିଆଡ଼େ ଏମିତି ଆମେ ସ୍ପ୍ରେଡ଼୍ କରିଦେବା। କରିଦେଲେ କ'ଣ ହେବ ନା, ଆମେ ଯେ ଖମ୍ବ ଆଳୁକୁ ତାୱାରେ ଦେବା, ସିଏ ଆଉ ଚିପକିବନି, ଲାଗିବନି, ଭଲ ଭାବରେ ଉଠିଯିବ। ଦେଖନ୍ତୁ ଏମିତି। ଦେଖନ୍ତୁ, ତାୱାରେ ଏମିତି ଆମେ ଖମ୍ବ ଆଳୁକୁ ଦେବା। ଯେତେବେଳେ ଖମ୍ବ ଆଳୁକୁ ଆମେ ଦେବା, ସେତେବେଳେ ଗ୍ୟାସ୍ଟାକୁ ହାଇରେ ରଖିବା। ଏମିତି ଖମ୍ବ ଆଳୁ ଭଜା କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆପଣଙ୍କ ତାୱାରେ ଯେତିକି ଧରିବ ସେତିକି ଆପଣ ଦେବେ। ଦେଖନ୍ତୁ, ଆମେ ଏମିତି ଥାଳିଆଟାକୁ ଢାଙ୍କୁଡ଼ି ଦେଇଥିଲୁ। ବର୍ତ୍ତମାନ ଏ ଯେଉଁ ଖମ୍ବ ଆଳୁ ଦେଇଥିଲୁ, ତାକୁ ଆମେ କ'ଣ କରିବୁ ନା ଆର ପଟକୁ ନଉଟି ଦେବା। ଦେଖନ୍ତୁ, ଆମେ ସବୁ ଖମ୍ବ ଆଳୁକୁ ଏମିତିକେ ନଉଟି ଦେଇଛୁ ଆର ପଟକୁ। ଏବେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍ଟାକୁ ସ୍ଲୋ କଲେ କ'ଣ ହେବ ନା, ଖମ୍ବ ଆଳୁଟା ଆମର ଭଲ ଭାବେ ସିଝିଯିବ। ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଖମ୍ବ ଆଳୁ ଭଜା ହେଇଯାଇଛି। ଦେଖନ୍ତୁ କେମିତିକା ହେଇଛି, କଲର୍ ବି ବହୁତ ସୁନ୍ଦର ଆସିଛି। ଏହିପରି ଭାବରେ ଖମ୍ବ ଆଳୁକୁ ଭାଜନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ।